ଯକ୍ଷ୍ମା ରୋଗୀଙ୍କ ଦେହାନ୍ତ ପରେ ସହାୟତା ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ତାଳସଘା ପଞ୍ଚାୟତ ମାଣିପୁର ଗାଁର ବ୍ରଜବନ୍ଧୁ ଦାସ ଦୀର୍ଘଦିନରୁ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଦେହାନ୍ତ ପରେ ଶୁଦ୍ଧିକର୍ମ ପାଇଁ ଅର୍ଥ ସାଜିଛି ବାଧକ। ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହି ଦୁଃଖଦ ଖବର ପାଇବା ପରେ ବାରଡାଙ୍ଗ ପଞ୍ଚାୟତ ଭିତର ସୋବଳା ଗ୍ରାମର ସଦାଶିବ ହେଲ୍ପ ଫାଉଣ୍ଡେସନ ଗ୍ରୁପର କାର୍ଯ୍ୟକର୍ତ୍ତା ଗୌତମ ସାମଲ, ମନୋରଞ୍ଜନ ସାମଲ, ବାବୁରାମ ସ୍ୱାଇଁ, ରଶ୍ମିରଞ୍ଜନ ସାମଲ, ମୋହନ ପାଇଟଲ, ବିକ୍ରମ ବାରିକ, ପ୍ରଭାତ ସ୍ୱାଇଁ, ବିକ୍ରମ ପାତ୍ର, ବିଶ୍ୱରଞ୍ଜନ ପାତ୍ର, ବିଶ୍ୱନାଥ ପଲାଇ, ରାଜୁ ବସନ୍ତିଆଙ୍କ ସମେତ ପରିବାର ଲୋକଙ୍କୁ ଭେଟି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହିତ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସରକାରୀ ସହାୟତା ପ୍ରଦାନ କରିବା ପାଇଁ ପ୍ରଶାସନ ଅଧିକାରୀଙ୍କ ପାଖରେ ଦାବି ରଖିଥିଲେ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟପ୍ରକାଶ ପାଣିଙ୍କ ରିପୋର୍ଟ, ଡ୍ରିମ୍ ଷ୍ଟାର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।